ଅସହାୟର ବନ୍ଧୁ ସଂକଳ୍ପ ପରିବାର। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ସଂରକ୍ଷଣ ଗୃହରେ ଥିବା ଏକ ଅସହାୟ ଶବକୁ ସମ୍ମାନର ସହିତ ସତ୍କାର କରିଛି ଅସହାୟର ବନ୍ଧୁ ଭାବେ ପରିଚିତ ବରଗଡ଼ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର।
ଆଜି ଅତାବିରା ଥାନାରୁ ଖବରଟେ ପାଇଥିଲୁ। ଜଣେ ଅସହାୟ ବ୍ୟକ୍ତି ଥିଲେ, ତାଙ୍କର ପୁଅ ଥିଲେ ଆଉ 70-72 ବର୍ଷ ତାଙ୍କର ଏଜ୍ ହେଇଥିଲା। କାଲି ତାଙ୍କର ମୃତ୍ୟୁ ହେଇଯାଇଥିଲା କିଛି କାରଣବଶରେ। କଲା ପରେ ତାଙ୍କ ଶବ ସତ୍କାର କରିବା ପାଇଁ କେହି ନଥିଲେ। ତାଙ୍କୁ ସେ ସଂକଳ୍ପ ପରିବାର ସହିତ ଯୋଗାଯୋଗ କରିଥିଲେ ଆଉ ତାଙ୍କୁ ସମ୍ମାନ ସହିତ ସଂକଳ୍ପ ପରିବାର ପିପଲମୁଡ଼ା ସ୍ୱର୍ଗଦ୍ୱାରରେ ତାଙ୍କୁ ଅନ୍ତିମ ସଂସ୍କାର କରିଥିଲା। ଆଉ ସଂକଳ୍ପ ପରିବାରର ଉଦ୍ଦେଶ୍ୟ ହେଉଛି ସଦା ସର୍ବଦା ଅସହାୟ ସେବାରେ ସମର୍ପିତ।
ଅତାବିରା ଥାନା ଅନ୍ତର୍ଗତ ପରମାନପୁର ଗ୍ରାମରେ ଏକ ଅଜଣା ମୃତ ଶରୀର ପଡ଼ି ରହିଥିବା ବିଷୟରେ ଖବର ପାଇ ଅତାବିରା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ମୃତ ବ୍ୟକ୍ତିଙ୍କ କୌଣସି ପରିଚୟ ନ ମିଳିବାରୁ ତାକୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ସଂରକ୍ଷଣ ଗୃହରେ ରଖାଯାଇଥିଲା। ତେବେ ଗତକାଲି ସକାଳୁ ଅତାବିରା ପୋଲିସ ଖବର ପାଇଥିଲା ଯେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଲସ୍ତଲା ଗ୍ରାମର 70 ବର୍ଷୀୟ ବୃଦ୍ଧ ବନହରି ଭୁଏ। ତାଙ୍କର ପରିବାରରେ ଏକମାତ୍ର ପୁଅ ପ୍ରମୋଦ ଭୁଏ, ଆଉ କେହି ବି ନାହାନ୍ତି ଆତ୍ମୀୟ ସ୍ୱଜନ। ତେବେ ପୋଲିସଠାରୁ ଖବର ପାଇବା ପରେ ତାଙ୍କ ପୁଅ ପ୍ରମୋଦ ଏକାକୀ ଶବ ସତ୍କାର କରିବାରେ ଅସମର୍ଥ ପ୍ରକାଶ କରିଥିଲେ। ତେଣୁ ଅତାବିରା ପୋଲିସ ବରଗଡ଼ର ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରକୁ ଶବ ସତ୍କାର କରିବା ପାଇଁ ଅନୁରୋଧ କରିଥିଲା ଏବଂ ସଂକଳ୍ପ ପରିବାର ମୁଣ୍ଡଫଟା ଖରାକୁ ଖାତିର ନକରି ନିଜ ସାମାଜିକ କର୍ତ୍ତବ୍ୟକୁ ପାଳନ କରିଥିଲା। ସଂକଳ୍ପ ପରିବାର ସଦସ୍ୟ ଜି ରମେଶ, ଅନନ୍ତ ଚରଣ ସାହୁ, ଚିନ୍ମୟ ପାଣ୍ଡେ, ବିକାଶ ଅଗ୍ରୱାଲ ଓ ଟିଟୁ ତାଣ୍ଡି ପ୍ରମୁଖ ସମ୍ମାନର ସହିତ ମୃତ ଶରୀରକୁ ସ୍ଥାନୀୟ ପିପଳମୁଣ୍ଡା ସ୍ଥିତ ସ୍ୱର୍ଗଦ୍ୱାରରେ ସତ୍କାର କରିଥିଲେ। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।